ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷା ଫଳ। ବିଦ୍ୟାଳୟଗୁଡ଼ିକରୁ ମିଳିବ ମାର୍କସିଟ୍। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ଘୋଷିତ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଶୁକ୍ରବାର ଦିନ ସିବିଏସ୍ଇ ଦଶମ ଟର୍ମ 1 ପରୀକ୍ଷା ଫଳ 2021-22 ପ୍ରକାଶ ପାଇଛି। ମାର୍ଚ୍ଚ 11ରେ ବୋର୍ଡ଼ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ମାର୍କସିଟ୍ କ୍ଲାସ୍ 10 ଟର୍ମ 1 ପରୀକ୍ଷା 2021-22 ପଠାଯାଇଛି। ନମ୍ବର 2, ଆକାଉଣ୍ଟ ଖାଲି ଥିଲେ ବି ଚିନ୍ତା ନାହିଁ, ଆପଣ ଉଠାଇ ପାରିବେ ଟଙ୍କା। ଜାଣନ୍ତୁ ପ୍ରୋସେସ୍। ବର୍ତ୍ତମାନ ଏମିତି ଏକ ସୁବିଧା ଅଛି, ଯେଉଁଥିରେ ଆପଣଙ୍କ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ବେତନ ଉପରେ ନିର୍ଭର କରୁଥିଲେ ଯଦି ଗୋଟିଏ ମାସରେ ଏକାଧିକ ପର୍ବ ପଡ଼ିଯାଏ, ତେବେ ଏହା ପକେଟକୁ ବେଶ ବାଧିଥାଏ। ଏପରିକି ସମୟ ସମୟରେ ପକେଟରେ ପଇସା ନଥିଲେ ମଧ୍ୟ ଆପଣ ବ୍ୟାଙ୍କରୁ ପଇସା ଉଠାଇ ଖର୍ଚ୍ଚ କରିପାରିବେ। ଏହାକୁ ସାଲାରୀ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ଏହା ଏକ ପ୍ରକାରର ଲୋନ୍, ଯାହା ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ମଧ୍ୟ ଆପଣଙ୍କୁ କିଛି ସୁଧ ଦେବାକୁ ପଡ଼ିବ ନାହିଁ। ଗରିବଙ୍କ ପାଇଁ ଏହା ଯୋଜନା ହେଇଛି। ଯଦି ଆପଣ ନିଜ କମ୍ପାନୀରୁ ବେତନ ପାଉଛନ୍ତି, ତାହେଲେ ଆପଣ ଏହି ସୁବିଧା ଫାଇଦା ଉଠାଇ ପାରିବେ। ଜନଧନ ଯୋଜନା ଆକାଉଣ୍ଟରେ ଏହା ବି ସୁବିଧା ରହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ ବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ଏହି ଆକାଉଣ୍ଟର ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟର ଫାଇଦା ଉଠାଇବା ପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହେବା ଆବଶ୍ୟକ। ଏପରି ନଥିଲେ ଆପଣ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ନମ୍ବର 3, ଏପ୍ରିଲ 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପଢ଼ନ୍ତୁ କେମିତି ହେବ ମୂଲ୍ୟାୟନ। ଆଜି ଉଭୟ ଓଡ଼ିଶା ମାଟ୍ରିକ ପରୀକ୍ଷା ଓ ସିବିଏସ୍ଇ ମାଟ୍ରିକ ପରୀକ୍ଷାର ତାରିଖ ଆସିଛି। ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପରୀକ୍ଷା ସେମିଷ୍ଟାର ପଦ୍ଧତିରେ କରାଯିବ। ନିଜ ସ୍କୁଲରେ ପିଲା ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ଦେବେ ପରୀକ୍ଷା। ଏପ୍ରିଲ 29ରୁ ମେ 6 ସେମିଷ୍ଟାର 2 ପରୀକ୍ଷା। ସେମିଷ୍ଟାର 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟାରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ। ନମ୍ବର 4, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତି ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାର ପାଞ୍ଚଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବରେ ଫର୍ମ 1Aରେ ମେଡ଼ିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।